ଆକାଶରେ ଗୋଟିଏ ଚନ୍ଦ୍ର, ଗୋପୀମାନଙ୍କର ହୃଦୟରେ ଗୋଟିଏ ଚନ୍ଦ୍ର ଉଇଁଥାଏ ସବୁବେଳେ। ସେ ଚନ୍ଦ୍ରର ନାଁ ହେଉଛି କୃଷ୍ଣଚନ୍ଦ୍ର। ତେଣୁ ହୃଦୟରେ ଯୋଉ ଚନ୍ଦ୍ରମା ଉଦୟ ହେଇଛି, ତା ପାଖରୁ ତ ମନ ଛାଡୁନି, ଆକାଶ ଚନ୍ଦ୍ରଙ୍କୁ କାହିଁ ଅନେଇବେ? ରାଧାରାଣୀ ବସିଛନ୍ତି, ଗୋପୀମାନେ ବସିଛନ୍ତି, ପତ୍ର ଲେଖା ଚାଲିଛି। ଗୋପୀମାନେ କହୁଛନ୍ତି, ରାଧାରାଣୀ ଟିକେ ଭଲ କି ଲେଖ ପତ୍ରଟା। ରାଧାରାଣୀ ଲେଖୁଛନ୍ତି ପତ୍ର। ଗୋଟେ ପଦ ଆଣିବା, କବି ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ। ନିଶା କାଳେ ନିଶା କରଙ୍କୁ ନ ଚାହୁଁ, ନ ଘେନୁ କର୍ପୂର ଚନ୍ଦନ, ନ ଘେନୁ କର୍ପୂର ଚନ୍ଦନ,
ଚନ୍ଦନ କର୍ପୂର ଚନ୍ଦନ।
ନ ଘେନୁ ଝର ପରା ହୋଇ ନିରତେ ନୟନୁ, ଝର ପରା ହୋଇ ନିରତେ ନୟନୁ, ଲୋତକ ଝରଇ ମୋହନ ନାଥ ହେ, ଆହେ ନାଥ ହେ, ଏଣୁ ନ ଘେନୁ ଛୁ ଅଞ୍ଜନ, ଆହେ ନାଥ
ହେ, ଆହେ ନାଥ ହେ,
ଏଣୁ ନ ଘେନୁ ଛୁ ଅଞ୍ଜନ। ମସ୍ତକେ ସିନ୍ଦୁର, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ। ଗୋପୀମାନେ କହୁଛନ୍ତି, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ, ମସ୍ତକେ ସିନ୍ଦୁର ବିନ୍ଦୁକୁ
ନ ଘେନୁ,
ନ କରୁ ମ କରି ଲେଖନ ମୋହନ ଆହେ
ମୋହନ,
ଏଣୁ ନ ଘେନୁ ଛୁ ଅଞ୍ଜନ, ଆହେ ମୋହନ, ଆହେ
ମୋହନ,
ଏଣୁ ନ ଘେନୁ ଛୁ ଅଞ୍ଜନ। ନିଶା କାଳେ ନିଶା କରକୁ ନ ଚାହୁଁ, ନ ଘେନୁ କର୍ପୂର ଚନ୍ଦନ। ନିଶା କାଳେ ମାନେ ରାତ୍ର କାଳରେ ଆମେ ନିଶାକରଙ୍କୁ ଚାହୁଁନା, ମାନେ ଚନ୍ଦ୍ରଙ୍କୁ ଆମେ ଚାହୁଁନା। କାହିଁକି ଜାଣିଛ ଆଜ୍ଞା? ଚନ୍ଦ୍ରଙ୍କୁ ଏଇଥିପାଇଁ ଚାହୁଁନା, ବିରହୀର ଦୁଃଖ ଚନ୍ଦ୍ର କିରଣ ବଢ଼େଇ ଦେଇଥାଏ। ହଁ, ଯିଏ ବିରହ, ଯିଏ ପାଗଳ ହେଇଥାଏ ତା କାନ୍ତ ପାଇଁ ବା ତା ପ୍ରେମ ପାଇଁ ବା ତା ଭଲ ପାଇବା ପାଇଁ ଯିଏ ପାଗଳ, ଚନ୍ଦ୍ରଙ୍କର କିରଣ ସେଇଟାକୁ ଜ୍ୱାଳାଟାକୁ ବେଶୀ ବଢ଼ାଏ। ଲୋକମାନେ କହନ୍ତି ଚନ୍ଦ୍ରଙ୍କ କିରଣ ଶୀତଳ ବୋଲି। ସମସ୍ତଙ୍କ ପ୍ରାଣକୁ ସିନା ଚନ୍ଦ୍ର କିରଣ ଶୀତଳ ଲାଗେ, କିନ୍ତୁ ଚନ୍ଦ୍ର କିରଣ ସୂର୍ଯ୍ୟ କିରଣ ଭଳିଆ ପ୍ରଖର ଲାଗେ କେତେ ଜଣକୁ। କାହାକୁ? ଯେଉଁମାନଙ୍କର ଭଲ ପାଇବା ଲୋକଟା ପାଖରେ ନଥାଏ, ଯେଉଁମାନଙ୍କର ପ୍ରେମ ଦୂର ହେଇଯାଇଥାଏ, ସେମାନଙ୍କୁ ଚନ୍ଦ୍ର କିରଣଟା ସୂର୍ଯ୍ୟ କିରଣ ଭଳି ଲାଗିବ। ଗୋଟିଏ ଝିଅ ଗୋଟିଏ ପୁଅକୁ ଯଦି ଭଲ ପାଉଥାଏ, ସେ ପୁଅଟି ଯଦି ଝିଅ ପାଖରେ ନଥାଏ, କିମ୍ବା ପୁଅ ପାଖରେ ଯଦି ଝିଅଟି ନଥାଏ, କିମ୍ବା ଝିଅ ପାଖରେ ପୁଅଟି ନଥାଏ, ଉଭୟଙ୍କର ଭଲ ପାଇବା ଅତି ନିବିଡ଼ ଥିବ, ଯଦି ନଥାଏ ପରିସ୍ଥିତି କ'ଣ ହୁଏ? ପୁରାତନ କବିଙ୍କର ରଚନା ଗୋଟେ ସୁନ୍ଦର ଶ୍ଲୋକ। ଚନ୍ଦ୍ର ଚଣ୍ଡ କରାୟତେ ମୃଦୁଗତି ଭାତୋପି ବଜ୍ରାୟତେ, ମାଲ୍ୟଂ ବ୍ୟାଳକୁଳାୟତେ ମଳୟଜୋ ଲେପ ସ୍ଫୁଲିଙ୍ଗାୟତେ। କଣ ଆଜ୍ଞା? ଚନ୍ଦ୍ରଚଣ୍ଡ କରାୟତେ ମୃଦୁଗତି ବାତୋପି ବଜ୍ରାୟତେ। ଚନ୍ଦ୍ରଙ୍କ କିରଣ ଚନ୍ଦ୍ରଚଣ୍ଡ, ଚଣ୍ଡ ମାନେ ସୂର୍ଯ୍ୟ। ଚନ୍ଦ୍ରଙ୍କର ଶୀତଳ କିରଣ ତାଙ୍କ ଦେହକୁ ସୂର୍ଯ୍ୟଙ୍କର ପ୍ରଖର କିରଣ ଭଳି ଦଣ୍ଡ ଦେଇଥାଏ। ଆଉ ବାତୋପି ବଜ୍ରାୟତେ, ଯଦି ବସନ୍ତ ପବନ କେତେବେଳେ ବହେ ତାଙ୍କ ଦେହରେ ଲାଗେ, ବଜ୍ର ଭଳିଆ ଆଘାତ ଲାଗେ ଦେହକୁ ବସନ୍ତ ପବନ। ଚନ୍ଦ୍ର ଚଣ୍ଡ କରାୟତେ ମୃଦୁଗତି ବାତୋପି ବଜ୍ରାୟତେ। ଆଉ ମାଲ୍ୟାଙ୍ଗ ବ୍ୟାଳ କୁଳାୟତେ ମଳୟ ଯୋ, ମାଲ୍ୟାଙ୍ଗ ବ୍ୟାଳ, ଗଳାରେ ଯଦି ସୁନ୍ଦର ମାଳଟିଏ କିଏ ପକେଇଦବ, ଅତି ବାସନା ହେଉଥିବା ଫୁଲ ମାଳଟିଏ, ତାହେଲେ ସେ ଫୁଲମାଳଟା ତାଙ୍କୁ ବ୍ୟାଳ, ବ୍ୟାଳ ମାନେ ସର୍ପ ଭଳିଆ ଲାଗିବ। ମଳୟ ଯୋ ଲେପ ସ୍ଫୁଲିଙ୍ଗାୟତେ, ଯଦି ଚନ୍ଦନ ଲେପ ତାଙ୍କ ଦେହରେ ଦିଆଯାଏ ତାହେଲେ ଅଗ୍ନିର ଲେପ ଭଳିଆ ତାଙ୍କୁ ପ୍ରତୀୟମାନ ହବ। ମାଲ୍ୟାଙ୍ଗ ବ୍ୟାଳ କୁଳାୟତେ ମଳୟ ଯୋ ଲେପ ସ୍ଫୁଲିଙ୍ଗାୟତେ। କାହିଁକି ଆଜ୍ଞା? ଯଦି ବାସ୍ତବରେ ଗୋଟିଏ ଭଲ ପାଉଥିବା ଲୋକ ପାଖରେ ତା ଭଲ ପାଉଥିବା ଲୋକଟି ନଥାଏ, ତାହେଲେ ସବୁଗୁଡ଼ାକ ତାକୁ ବିଷ ଭଳିଆ ଲାଗିଥାଏ। ଗୋପୀମାନେ ଲେଖୁଛନ୍ତି ପତ୍ର ଆଜ୍ଞା, ଏ ପତ୍ରରେ ଲେଖା ଚାଲିଛି, ରାଧାରାଣୀ ବସିଛନ୍ତି, ପତ୍ର ଲେଖା ଚାଲିଛି। କଣ ଲେଖା ହେଲା? ତା ତଳ ପଦକୁ ଯିବା, ଆଉ ଗୋଟିଏ ପଦ ଆଜ୍ଞା କଣ ଲେଖୁଛନ୍ତି? କବରୀ ନ ସାଜୁ ଅଙ୍ଗକୁ ନ ବାଜୁ, କୁଶ ହେଲୁଣି ଗୋପୀ କୂଳ, କୃଶ ହେଲୁଣି ଗୋପୀ କୂଳ ମୋହନ, କୃଶ ହେ
ସଗୁଲାନି ଗୋପୀ କୂଳ।
ଅଧର ରଙ୍ଗିମା ବଦନ ରଙ୍ଗିମା, ଅଧର
ରଙ୍ଗିମା ବଦନ ରଙ୍ଗିମା।
ତୁମ୍ଭ ବିନା ସବୁ ନିଷ୍ଫଳ, ନାଥ ହେ ନାଥ ହେ, ଦିବାନିଶି ଏକ ସମାନ ଆହେ
ଆହେ ନାଥ ହେ, ଆହେ ନାଥ ହେ, ଦିବାନିଶି
ଦିବାନିଶି ଏକ ସମାନ। ସଦନ ବନ, ସଦନ ବନ ପ୍ରାୟ କନ ରୁଚଇ, ସଦନ ବନ ପ୍ରାୟ କନ ରୁଚଇ, ଶୀତ ଜଳ ଅଗ୍ନି ଯେ ସନ, ନାଥ ହେ ଆହେ
ନାଥ ହେ, ଆହେ ନାଥ ହେ,
ଦିବାନିଶି ଏକ ସମାନ ଆହେ
ଆହେ ନାଥ ହେ, ଆହେ ନାଥ ହେ,
ଆହେ ଦିବାନିଶି ଏକ।
ସମାନ।
ଆହା, ଗୋପୀମାନେ ଲେଖୁଛନ୍ତି ପତ୍ର। ଏ ପତ୍ରଟିରେ ଏଇ ଯୋଉ ଧାଡ଼ିଟି ଯୋଉ ଗାଇଲି ମୁଁ, ଏ ଧାଡ଼ିଟି କି ସୁନ୍ଦର ଭାବରେ ଗୋପୀମାନଙ୍କର ଭାଷା ଏ ଧାଡ଼ିଟାରୁ ପ୍ରକାଶ ପାଉଛି ଆଜ୍ଞା। ଅଙ୍ଗକୁ ନବାଜୁ କୁଶ ହେଲୁଣି ଗୋପୀ କୂଳ, ହେ ମୋହନ, ପତ୍ରରେ ଲେଖା ହଉଛି ଆମେ ଯେତିକି ଗୋପୀମାନେ ଆମେ ସବୁ କୁଶମାନେ ପତଳା ହେଇଗଲୁଣି, ସବୁ ସରୁଆ ହେଇଗଲୁଣି ତମ ବିନା। ଆଉ ଅଧର ରଙ୍ଗିମା ବଦନ ରଙ୍ଗିମା ସବୁ ନିଷ୍ଫଳ ତୁମ୍ଭ ବିନା। ଅଧରକୁ ଆମର ନାଲି କରୁ, ଆମ ଗାଲକୁ ଆମେ ନାଲି କରୁ, ଆମ ମୁହଁକୁ ନାଲି ରଙ୍ଗ ମାରୁ। କାହିଁକି ନା ତମେ ଆମକୁ ଯେତେବେଳେ ଦେଖିବ, ତମେ ଦେଖିକି ଯେତେବେଳେ କହିଦିଅ ନା, ଆଲୋ ଏ ଗୋପୀ ତୁ କାହିଁ ଆଜି ଏଡ଼େ ସୁନ୍ଦର ଦିଶୁଛୁ, ସେତିକିରେ ଆମ ମନ ପୁରିଯାଏ, ଆମ ପେଟ ପୁରିଯାଏ, ଆମ ପ୍ରାଣ ପୁରିଯାଏ, ଆମ ଆତ୍ମା ପୁରିଯାଏ। କିନ୍ତୁ ହେ ମୋହନ, ଆମେ ଯଦି ବର୍ତ୍ତମାନ ଅଧରରେ ରଙ୍ଗ ମାରିବୁ ବା ଆମ ବଦନରେ ରଙ୍ଗ ମାରିକି ଆମେ ଯିବୁ, ଆମକୁ କିଏ ଦେଖିବ? ଆଉ ଦେଖିକି କିଏ କହିବ ଆଲୋ ଗୋପୀ ତୁ ଆଜି ସୁନ୍ଦର ଦିଶୁଛୁ ବୋଲି କିଏ କହିବ? ଆମେ ମାରୁନୁ ଆଉ ମୋହନ, ଆମେ ଆଉ ମାରୁନୁ। ଲେଖା ହଉଛି ପତ୍ର ଆଜ୍ଞା। ଏ ବାପା ମା, ଗୋପୀମାନଙ୍କ ପାଖରେ ଧନ ନଥିଲା, ସମ୍ପତ୍ତି ନଥିଲା, ହୀରା ଲୀଳା ମୋତି ମାଣିକ୍ୟ ବୈଶ୍ୱର୍ଯ୍ୟ ଭରା ମହଲ ନଥିଲା ଗୋପୀମାନଙ୍କ ପାଖରେ, କିନ୍ତୁ ଭଗବାନଙ୍କୁ ସେମାନେ ବାନ୍ଧି ଦେଇଥିଲେ କୋଉଥିରେ?
ପ୍ରେମ। ଆଉ ଏ ପ୍ରେମଟା ଏମିତିଆ ଜିନିଷ ଆଜ୍ଞା, ଗୋପୀମାନେ କ'ଣ ବନ୍ଧା ହେଲେ, ଯମ ମଧ୍ୟ ପ୍ରେମରେ ବନ୍ଧା ହେଇଯିବ, ଯେଡେ ଅସୁରଟେ ହେଲେ ମଧ୍ୟ ପ୍ରେମରେ ବନ୍ଧା ହେଇଯିବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି, ଭଗବାନ କୃଷ୍ଣଙ୍କର ପିଲାଦିନର କଥା, ମନ ଦେଇକି ଶୁଣନ୍ତୁ ଆଜ୍ଞା। ସେଦିନ ସନ୍ଧ୍ୟା ହେଲାଣି, ଭଗବାନ କୃଷ୍ଣ ଆଉ ବଳରାମ ତାଙ୍କ ସାଙ୍ଗରେ ଆଉ ଜଣେ ଥାଏ, ସେ ହେଉଛନ୍ତି ସାତ୍ୟକୀ। ପିଲାଦିନର କଥା ଇଏ। ଇଏ ତିନି ଜଣ ଯାକ ଯାଇଛନ୍ତି ଜଙ୍ଗଲକୁ, ଆଉ ଜଙ୍ଗଲରୁ ଫେରି ପାଇଲେନି। ଯଦି ଫେରି ନପାରିଲେ ତିନି ଜଣ ଯାକ ଚିନ୍ତା କଲେ ଆଜି ଜଙ୍ଗଲରେ ରହିବା, ରାତିଟା କଟେଇବା ଜଙ୍ଗଲରେ। ଯଦି ଜଙ୍ଗଲରେ କଟେଇବା, ଏଇ ଜଙ୍ଗଲରେ ତ ବଡ଼ ବଡ଼ ଅସୁରମାନେ ଅଛନ୍ତି, ଡାହାଣୀମାନେ ଅଛନ୍ତି, ବନ୍ୟଜନ୍ତୁମାନେ ଥିବେ, କିଏ କେତେବେଳେ କାଳେ ପଳେଇ ଆସିବେ। ଗୋଟେ କାମ କରିବା ନା, କ'ଣ କରିବା? ତିନି ଜଣ ତ ସାଙ୍ଗ ହେଇଛନ୍ତି ନା, ମନେ ମନେ ଭାବିଲେ କ'ଣ କରିବା? ପାଳି କରି ତିନି ଜଣ ତିନିକୁ ଜଗିବା, କୌଣସି ମତେ ପରା ରାତ୍ରି କଟାଇବା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆମେ ପାଳି କରିକି ତିନି ଜଣ ଯାକ ଜଗିବା। କୃଷ୍ଣ କହିଲେ। ସାତ୍ୟକୀ ପଚାରିଲା କି ପାଳି, କେମିତି କରିବା ପାଳି? ନା ଶୁଣ, ଦି ଜଣ ଶୋଇବେ, ଜଣେ ଜଗିବ। କହିଲା ଆଚ୍ଛା ରାତିଟା ତ ଚାରି ପ୍ରହର ନା? ହଁ, ରାତି ଯଦି ଚାରି ପ୍ରହର ତାହେଲେ ଆମେ ତ ହେଲେ ତିନି ଜଣ, ପ୍ରହର ଗୋଟାକେ ଜଣେ ଜଗିବା କଥା, ଚାରି ପ୍ରହରକୁ ତ ତିନି ପ୍ରହର ଜଗିଲେ ଆଉ ଗୋଟେ ପ୍ରହର କିଏ ଜଗିବ? କୃଷ୍ଣ କହିଲେ ଗୋଟେ କାମ କର, ଦିଟା ପ୍ରହର ମତେ ଦେଇଦିଅ, ବାକି ଦିଟା ପ୍ରହର ତମେ ନିଅ। ନା ତମେ କୋଉ ଦି ପହରା ନବ? ସନ୍ଧ୍ୟାରୁ ରାତି 10ଟା ଏଇଟା ଗୋଟେ ପ୍ରହରା, 10ଟାରୁ ରାତି ଆପଣଙ୍କର 1 ପର୍ଯ୍ୟନ୍ତ ଏଇଟା ଗୋଟେ ପ୍ରହରା, 1ରୁ ରାତି 4ଟା ପର୍ଯ୍ୟନ୍ତ ଗୋଟେ ପ୍ରହରା, 4ଟାରୁ 6ଟା 7ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏଇ ଗୋଟେ ପ୍ରହରା, ଚାରିଟା ପ୍ରହରା। ତେଣୁକରି ଚାରିଟା ଚାରି ପ୍ରହର ରାତିକି ଆମେ ଚାରି ଭାଗରେ ବିଭକ୍ତ କରିବା। କୃଷ୍ଣ କହିଲେ ଶୁଣ, ମୋତେ ପ୍ରଥମଟା ଆଉ ଶେଷଟା ଦୁଇଟା ଦେଇଦିଅ, ମୁଁ ଦୁଇଟା ଜଗିଦେବି। ମାନେ ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟିଏ ପ୍ରହରା, ଏବଂ ରାତି 4ଟାରୁ ପୁଣି ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଇଏ ଗୋଟିଏ ପ୍ରହରା। କୃଷ୍ଣ କହିଲେ ମୁଁ ଜଗିଦେବି। ଠିକ ଅଛି, ଭାଗ ବାଣ୍ଟ କରି ଦିଆଗଲା ଜଗିବା ପାଇଁ। ଆଜ୍ଞା ପ୍ରଥମ ପ୍ରହର ଯୋଉଟା, ନନ୍ଦ ନନ୍ଦନ ଜଗିଲେ ପ୍ରଥମ ପହର, କେହି କିବା ଆସିଯିବ ପଶୁ ବା ଅସୁର।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବଳରାମ ସାତ୍ୟକୀ ଯେ କରିଲେ ଶୟନ, ଜଗି ବସିଛନ୍ତି ପରା ଶ୍ରୀ ମଧୁସୂଦନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। କ'ଣ ହେଲା ନା ପ୍ରଥମ ପହରାଟା କୃଷ୍ଣ ଜଗିବେ, 7ଟାରୁ 9ଟା କି 10ଟା ଇଏ ଯେତିକି ହଉ ପ୍ରଥମ ପହରା ଜଗିବେ। ସାତ୍ୟକୀ ଏବଂ ବଳରାମ ଦୁଇ ଜଣ ଯାକ ଶୋଇଲେ, ଭଗବାନ କୃଷ୍ଣ ଜଗିକି ବସିଲେ। କିଛି ନାହିଁ, ସରିଗଲା। ରାତି 9ଟା 10ଟା ଯେତେବେଳେ ବାଜିଲା, କୃଷ୍ଣ ଉଠେଇଦେଲେ ସାତ୍ୟକୀ, କହିଲେ ସାତ୍ୟକୀ ତୋ ପାଳି, ତୁ ଉଠ, ମୁଁ ଶୋଇବି ନା। ଭଗବାନ ତ ଯାହା ଶୁଅନ୍ତି ଆଜ୍ଞା, ଟିକିଏ ଯଦି ଭଗବାନ ଆଖି ପକେଇଦେବେ ବିଶ୍ୱ ରହିବ? ଅନେଇକି ଅଛନ୍ତି ବୋଲି ବିଶ୍ୱଟି ଅଛି, ବିଶ୍ୱ ପ୍ରପଞ୍ଚ କିଛି ରହିବ? କହିଲେ ଶୁଣ ସାତ୍ୟକୀ, ଏବେ ତମ ପାଳି, ତମେ ଉଠ। ସାତ୍ୟକୀ ଉଠିଲେ, ବଳରାମ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ ବଳରାମଙ୍କର। କାହିଁକି ବା ଚିନ୍ତା କରିବେ? କାହିଁକି ଚିନ୍ତା କରିବେ ଆଜ୍ଞା? ଡର କାହାକୁ, ଭୟ କାହାକୁ, ମୋ କହ୍ନେଇ ଅଛି ପାଚଉ ବାହାକୁ। ଅଚିନ୍ତାରେ ବଳରାମ ଶୋଇପଡ଼ିଲେ। ସାତ୍ୟକୀ ଉଠିଲେ, ଭଗବାନ କୃଷ୍ଣ କହିଲେ ସାତ୍ୟକୀ ତମେ ଜଗ, ମୁଁ ଶୋଇବି। ଶୋଇପଡ଼ିଲେ ଭଗବାନ ବଳରାମଙ୍କ ପାଖରେ। ସାତ୍ୟକୀ ଉଠିକି ଜଗିକି ବସିଛନ୍ତି। ଅଳ୍ପ ରାତି ହେଇଛି କି ନାହିଁ, କୃଷ୍ଣ ବଳରାମଙ୍କୁ ଗାଢ଼ ନିଦ ହେଇଯାଇଛି, ସାତ୍ୟକୀ ଜଗିକି ବସିଛି। ଠିକ୍।
ଠିକ ଏତିକି ବେଳେ କାହିଁ ଥିଲା ଆସିଗଲା ଏକ ଅସୁର, ସାତ୍ୟକୀକୁ ଦେଖି ତାକୁ କରିବ ଆହାର।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଘୋରତର ରଣ ହେଲା ସାତ୍ୟକୀ ସାଥିରେ, ଶୋଇଛନ୍ତି ବଳରାମ କୃଷ୍ଣ ପତ୍ର ପରେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା
ହରି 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 ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମା
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସାତ୍ୟକୀ ଜଗିକି ବସିଛନ୍ତି, ରାମକୃଷ୍ଣ ଶୋଇଛନ୍ତି। ଏତିକି ବେଳେ ସତକୁ ସତ ଗୋଟେ ଅସୁର କୁଆଡ଼େ ଆସିକି ପହଞ୍ଚିଗଲା। ଆଜ୍ଞା, ଅସୁରକୁ ଦେଖି ସାତ୍ୟକୀ ଅନେଇଲା, ଆରେ ଅସୁର ଖାଇବ ସାତ୍ୟକୀକୁ ଆସିଲା। କଣ ଆଜ୍ଞା, ସାତ୍ୟକୀ ଡରିଗଲା ନା ଛାଡ଼ିକି ପଳେଇଲା, ନା ରାମକୃଷ୍ଣଙ୍କୁ ଅସୁର ଗିଳିଦେଲା, ନା ସାତ୍ୟକୀ କି ମାରିଦେଲା? କିନ୍ତୁ ସାତ୍ୟକୀ ଟିକେ କମଜୋରି, ଅସୁର ମାଡ଼ି ବସୁଛି, ତାକୁ ବାଡ଼ିଆ ପିଟା କଲା। ସାତ୍ୟକୀ ମଧ୍ୟ ବାଡ଼ିଆ ପିଟା କଲା ଅସୁରକୁ। ଏମିତି ଯୁଦ୍ଧ ହଉ ହଉ ଦ୍ୱିତୀୟ ପ୍ରହରା ସରିଗଲା, ତୃତୀୟ ପହରା ଆରମ୍ଭ ହବ। ସାତ୍ୟକୀ କ'ଣ କଲା ନା ବଳରାମକୁ ଉଠେଇଦେଲା, କାହିଁକିନା ତୃତୀୟ ପହରାଟା ବଳରାମ ଜଗିବେ, ପୁଣି ଚତୁର୍ଥ ପ୍ରହରାଟା କୃଷ୍ଣ ଜଗିବେ। ସାତ୍ୟକୀ ବଳରାମକୁ ଉଠେଇଦେଲା। ଯେତେବେଳେ ବଳରାମ ଉଠିଲେ, ସାତ୍ୟକୀ ଶୋଇଲା। ବଳରାମ ଉଠି ଗଲେ, ଆରେ କିଏ ରେ ତୁ? ଗୁଡ଼ାଏ ମାଡ଼ ଖାଇଲା ଅସୁର, ତଥାପି ଅସୁର କୋଉ ଛାଡ଼ୁଛି, ସିଏ ମଧ୍ୟ ଲଢ଼େଇ କରୁଛି। ବଳରାମଙ୍କର ଅସୁରଙ୍କର ଲାଗିଲା ଘମାଘୋଟ ଲଢ଼େଇ, କିନ୍ତୁ କୃଷ୍ଣ ଶୋଇଛନ୍ତି। ଇଏ ଦୁଲୁ ଦାଲେ ପାହାର ବାଜୁଛି, ବିଧା ଚାପଡ଼ା ଗୋଇଠା, ଏ ଶବ୍ଦ କ'ଣ ହଉନି? ମାଲୋ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯିଏ ଚେଇଁକି ଶୋଇଥିବେ ତାକୁ କିଏ ଉଠେଇବ? ଦୁଲୁ ଦାଲେ ଏମିତି ଶବ୍ଦ ହଉଛି, କୃଷ୍ଣ ଶୋଇଛନ୍ତି। ଯେତେବେଳେ ତୃତୀୟ ପ୍ରହରା ସରିଗଲା, ବଳରାମ ଡାକିଦେଲେ, କହ୍ନେଇ ଉଠୁ ଉଠୁ, ତୋ ପହରା ଆରମ୍ଭ ହେଲା, ମୁଁ ଶୋଇବି। ଯୁଦ୍ଧ କରି କରି ବଳରାମ ବି ନୟାନ୍ତ ହେଇଗଲେଣି। ବଳରାମ ଶୋଇଲେ, କୃଷ୍ଣ ଉଠିଲେ। ଅନେଇ ଦେଲା ବେଳକୁ ଅସୁର ଠିଆ ହେଇଛି। କୃଷ୍ଣ ମନେ ମନେ ଭାବିଲେ, ସାତ୍ୟକୀ ସାଙ୍ଗରେ ଅସୁର ଲଢ଼େଇ କଲା, ବଳରାମଙ୍କ ସାଙ୍ଗରେ ଲଢ଼େଇ କଲା, ମୁଁ କ'ଣ ଲଢ଼େଇ କରିବି? ଏ ବାପା ମା ମାନେ ମନେ ରଖିବେ ଆଜ୍ଞା, ତରବାରୀ କର ଜୟ କେବେ ଜୟ ନୁହ, ପ୍ରେମ ଭାବେ ଯିଏ ଜୟ ତାକୁ ପରା କୁହ।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପ୍ରେମ ଭାବ ପାଇଁ ପରା ସର୍ବେ ହୁଅନ୍ତି ବଶ, ପ୍ରେମ ପାଇଁ ହୋଇଥାଏ ବିଶ୍ୱର ବିକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା ପ୍ରେମ। କୃଷ୍ଣ ଉଠିଲେ, ଅସୁର ଅନେଇଲା, ମାଡ଼ି ଆସିଲା କୃଷ୍ଣଙ୍କ ଆଡ଼କୁ, କିନ୍ତୁ କୃଷ୍ଣ ହାତ ଉଠେଇଲେନି। ସାତ୍ୟକୀ ବିଧା ଚାପୁଡ଼ା ମାରିଛି, ବଳରାମ ବିଧା ଚାପୁଡ଼ା ମାରିଛନ୍ତି, କିନ୍ତୁ କୃଷ୍ଣ ହାତ ଉଠେଇଲେନି। ଅସୁର ଯେତେବେଳେ ମାଡ଼ି ଆଇଲା, କୃଷ୍ଣ ସେମିତି ଠିଆ ହେଇଛନ୍ତି। ଅସୁର ମୁହଁକୁ ଅନେଇଲେ, ଟିକେ ହସିଲେ, କିଛି କହିନାହାନ୍ତି, ଖାଲି ହସିଲେ। ଠିଆ ହେଇଛନ୍ତି, ହାତ ଉଠେଇ ନାହାନ୍ତି, ଖାଲି ହସିଲେ। ଅସୁର ଆଇଲା, ମାଡ଼ି ଆସିକି କୃଷ୍ଣଙ୍କ ସାମ୍ନାରେ ଧପକି ଠିଆ ହେଇ ପଡ଼ିଲା। କୃଷ୍ଣଙ୍କ ମୁହଁକୁ ଏମିତି ଅନେଇ ଦେଲା, ଭଗବାନ ହସୁଛନ୍ତି। ଏ ଅସୁର ଆସ୍ତେ ଆସ୍ତେ ଏ ଅସୁର ମଧ୍ୟ ନରମ ହବାକୁ ଲାଗିଲା। ଆଜ୍ଞା, ଗୋଟେ ମଣିଷ ପାଖରେ ଗୋଟେ ଛେଳି ଯେମିତି ଠିଆ ହୁଏ, ଏ ଅସୁରଟି ସେମିତି ଆସ୍ତେ ଆସ୍ତେ ନଇଁକି ହାତ ଯୋଡ଼ିଦେଲା। କୃଷ୍ଣ ଅନେଇଲେ, କହିଲେ, କିରେ, ସାତ୍ୟକୀ ସାଙ୍ଗରେ ଯୁଦ୍ଧ କଲୁ, ତାକୁ ରକ୍ତାକ୍ତ କରିଦେଲୁ, ବଳରାମଙ୍କ ସହିତ ଯୁଦ୍ଧ କଲୁ, ମୋ ବେଳକୁ କ'ଣ ହାତ ଯୋଡ଼ୁଛୁ? ଅସୁର କହିଲା, ସେମାନେ ମୋ ସାଙ୍ଗରେ ଲଢ଼େଇ କଲେ, ମୁଁ ତାଙ୍କ ସାଙ୍ଗରେ ଲଢ଼େଇ କଲି।
କିନ୍ତୁ ତମେ ତ ମୋ ସାଙ୍ଗରେ ଲଢ଼େଇ କରୁନ, ତମେ ତ ଠିଆ ହେଇଛ, ହସୁଛ, ଆଉ ତମ ହସ ଭିତରେ ଏତେ ମାଦକତା ଅଛି, ତମ ହସ ଭିତରେ ଏତେ କିଛି ମୁଁ ପାଉଛି। କୃଷ୍ଣ କହିଲେ, କ'ଣ ପାଉଛୁ? ଅସୁର କହିଲା, ତମ ହସ ଭିତରୁ ମୁଁ ପ୍ରେମ ପାଉଛି, ଆଉ ଯୋଉ ପ୍ରେମରେ ଏ ଜଗତ ବଶ ହେଇଯାଏ। ହଁ, ଭଗବାନ କୃଷ୍ଣ ଅସୁରକୁ ଅନେଇଲେ, ଅସୁର ହାତ ଯୋଡ଼ି ଦେଇ ସେଠୁ ଚାଲିଗଲା। କୃଷ୍ଣ ଯୁଦ୍ଧ କରିନାହାନ୍ତି। ଆପଣମାନେ କହନ୍ତୁ ନା ଆଜ୍ଞା, ବଳରାମ ଯୁଦ୍ଧ କଲେ, ଅସୁର ସଂହାର କରିପାରିଲେ? ସାତ୍ୟକୀ ଯୁଦ୍ଧ କଲା, ଅସୁର ସଂହାର କରିପାରିଲା? ମନେ ରଖିବେ ଆଜ୍ଞା, କ୍ରୋଧରେ କେହି ଜିତେନି। କ୍ରୋଧ କରିକି ଆଜି ପର୍ଯ୍ୟନ୍ତ କେହି ଜିତିନି କି ନାଁ ନେଇନି। ପ୍ରେମ ଭାବରେ ସବୁ ମଣିଷ ଜୟଲାଭ କରନ୍ତି। ଗୋପୀମାନଙ୍କର ଚିଠି ଲେଖା ଚାଲିଛି ଆଜ୍ଞା। ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର,
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ହରି ହରି। ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।